ଇଏ କ'ଣ? ଅଭି ରୁମକୁ ଆସି ମୋ ଆଡ଼ୁ ଚାହିଁଲେନି। ଆଜି କ'ଣ ସେ ଭୁଲିଗଲେ କି? ନା ନା, ସେ ଭୁଲି ନଥିବେ। ଲାଗୁଛି ମୋତେ ହିଁ ଇନିସିଏଟ୍ କରିବାକୁ ପଡ଼ିବ। ଠିକ୍ ଅଛି। ଅଭି, କ'ଣ ହେଇଛି? ତମେ ଏମିତି କାହିଁ ରିଆକ୍ଟ କରୁଛ? ଆଜି ଆମ ଫର୍ଷ୍ଟ ନାଇଟ୍ ଆଉ ତମେ ଏମିତି।
ତମେ ଏତେ ସ୍ୱାର୍ଥପର କେମିତି ହେଇପାରିଲ ସିଦ୍ଧି? ଏତେ ସବୁ ହେଇଗଲା ପରେ ବି ତମେ କେବଳ ନିଜ କଥା ଚିନ୍ତା କରୁଛ। ଥରୁଟିଏ ବି ଆୟୁଷ ଭାଇ ଆଉ ଆରତୀଙ୍କ କଥା ଚିନ୍ତା କରୁନ। ଆରେ ତମେ ଜାଣିଛ ଆରତୀଙ୍କର ସ୍ୱପ୍ନ ଭାଙ୍ଗି ଯାଇଛି, ଆଉ ତାରି ପାଇଁ ଆମେ ଆଜି ନୂଆ ସଂସାର ଗଢ଼ିବାକୁ ଯାଉଛେ। ହେଲେ ତମେ ଥରୁଟିଏ ବି ସେ ଦି ଜଣଙ୍କ କଥା ଭାବୁନ। କଣ ପାଇଁ ସିଦ୍ଧି? କାହିଁକି ଏମିତି କରୁଛ ତମେ? କାହିଁକି?
ତମେ ସେସବୁ କଥା ମତେ କ'ଣ ପାଇଁ କହୁଛ ଅଭି? ଆରତୀଙ୍କର ଆଉ ତମର ବାହାଘର ହବାକୁ ଯାଉଥିଲା, ଅଟକିଗଲା। ବାହାଘର ହେଲା ପରେ ତ ଭାଙ୍ଗିନି ନା। ବହୁତ ଲୋକଙ୍କର ବାହାଘର ହେଲା ପରେ ଭାଙ୍ଗି ଯାଉଛି, କିଛି ଦିନ ପରେ ସେମାନେ ପୁଣି ଥରେ ମ୍ୟାରେଜକୁ ଆକ୍ସେପ୍ଟ କରିନଉଛନ୍ତି। ହେଲେ ଏଠି ଆରତୀ ଏ ଘରର ସମ୍ମାନକୁ ଏମିତି ମୁଣ୍ଡରେ ବସେଇକି ରଖିଛନ୍ତି ଯେ ତମ ସାଙ୍ଗରେ ବାହାଘର ଭାଙ୍ଗିଲା ପରେ ସେ ଆୟୁଷ ଭାଇଙ୍କୁ ବାହା ହେଇଗଲେ। ଆରେ ମୁଁ ତ ବୁଝିପାରୁନି ଆୟୁଷ ଭାଇ କଣ ପାଇଁ ତାଙ୍କୁ ବାହା ହଉଥିଲେ? ସାରା ଜୀବନ ପାଇଁ ସେ ଆରତୀଙ୍କ ବୋଝ ଉଠେଇବା ପାଇଁ କାହିଁକି ରାଜି ହଉଥିଲେ?
ଆରତୀ ବୋଝ ନୁହନ୍ତି ସିଦ୍ଧି।
କ'ଣ ପାଇଁ ଆସିଛୁ? ଯାହା କହିବାର ଥିଲା ତ କହିସାରିଛୁ, ଆଉ ବାକି କ'ଣ ଅଛି?
ମା, ମୁଁ ଭୁଲ ମାଗିବାକୁ ଆସିଛି।
କିଛି ଦରକାର ନାହିଁ, ଯା ଯାଇକି ଶୋଇପଡ଼।
ମା ଯଦି ରୁଷିଥିବ, ପୁଅକୁ କ'ଣ ନିଦ ହବ? ନିଅ ମା, ମତେ ଏଇ ବାଡ଼ିରେ ବାଡ଼େଇ ଦିଅ ପଛେ, ହେଲେ ମୋ ଉପରେ ରାଗନି। ତମେ ମୋ ଉପରୁ ମୋହ ଫେରେଇ ଦେଲେ ମତେ ବହୁତ କଷ୍ଟ ହଉଛି ମା, ମତେ ବହୁତ କଷ୍ଟ ହଉଛି। ମତେ ମାର ମା, ମାର, ମତେ ମାର, ମାର, ମତେ ମାର, ମାର ମା।
ମା କ'ଣ ଆକାଶକୁ ବାଡ଼ଉଛନ୍ତି?
ତମେ ମତେ କିଛି କହୁନା କଣ ପାଇଁ? ତମେ ଏମିତି ଚୁପ୍ ହେଇ ରହିଲେ ମତେ ଜମା ବି ଭଲ ଲାଗୁନି ମା, ମୁଁ ଅଧୈର୍ଯ୍ୟ ହେଇଯାଉଛି। ବାକି ସମସ୍ତଙ୍କ ପାଇଁ ସିନା ମୁଁ ଘରର ବଡ଼ ପୁଅ, ହେଲେ ତମ ପାଇଁ ତମର ସେଇ କୁନି ଆକାଶ କିଏ ଭୁଲ କଲେ ତମେ ତାକୁ ବେତରେ ବାଡ଼ାଅ, ଶାସନ କର। ହେଲେ ଆଜି ତମ କୁନି ଆକାଶ ଭୁଲ କରିଛି, ତାକୁ ବେତରେ ବାଡ଼ାଅ ମା, ବାଡ଼ାଅ। ମୁଁ ତମ ସହ ଚୁକ୍ତି କରିକି ବହୁତ ବଡ଼ ଭୁଲ କରିଛି ମା, ବହୁତ ବଡ଼ ଭୁଲ କରିଛି ମା, ମତେ ବାଡ଼ାଅ, ବାଡ଼ାଅ ମା, ବାଡ଼ାଅ।
ଆକାଶ,
ମା,
ତତେ ମୁଁ କେମିତି ମାରିବି ରେ ବାପା? ତୁ ପରା ମୋର ଗେହ୍ଲା ପୁଅ, ତତେ କଷ୍ଟ ହେଲେ ମୁଁ ସହିପାରିବି?
ନାଇଁ ମା, ମତେ ଶାସ୍ତି ମିଳିବା ଦରକାର। ମୁଁ ତମ ସହ ଚୁକ୍ତି କରିକି ବହୁତ ବଡ଼ ଭୁଲ କରିଛି ମା।
ଆରେ ଶୁଣ, ତୁ ଭୂମି ବିଷୟରେ ଯାହା ବି କହୁଥିଲୁ ଠିକ କହୁଥିଲୁ। ଆଉ ମୁଁ ଭୂମିକୁ କାହିଁକି ଗାଳି ଦିଏ ତୁ ଜାଣିଛୁ? କାରଣ ମୁଁ ଯଦି ତାର ପ୍ରଶଂସା କରିବି ତାହେଲେ ସେ ବହୁତ ଖୁସି ହେଇଯିବ, ଆଉ ବେଶୀ ଖୁସି ହେଇ ସେ କ'ଣ ଗୋଟେ ଭୁଲ ଭାଲ କାମ କରିଦବ, ଯୋଉଟା ମୁଁ ଆଦୌ ଚାହେଁନି। ସେଇଥିପାଇଁ ମୁଁ ତାକୁ ଶାସନ କରେ। ତୁ ଏତିକି ବୁଝିଲେ ହବ ନା? ଆଉ ଭୂମି ଏ ଘରକୁ ସମ୍ଭାଳି ପାରିବ, ଏ ଘରକୁ ଯୋଡ଼ି ରଖିପାରିବ, ବିଶେଷ କରି ଆରତି ଆଉ ଆୟୁଷକୁ। ତୁ ବୁଝୁନୁ କାହିଁକି? ଯୋଉ ପରିସ୍ଥିତିରେ ସେମାନଙ୍କର ବାହାଘର ହେଇଛି, ଆୟୁଷ ଆଉ ଆରତି ପରସ୍ପରଙ୍କୁ ଗ୍ରହଣ କରିପାରିବେନି। କେବଳ ଭୂମି ତାଙ୍କୁ ଏକାଠି କରିପାରିବ। ଭୂମିକୁ ଯାଇକି କହିଦେ, ଯଦି ସେ ଆଉ ଭୁଲ କରେ ତାହେଲେ ମୋ ପାଖରୁ ମାଡ଼ ଖାଇବ।
ଠିକ ଅଛି ମା।
କ୍ୟାମ୍ପସ ସିଲେକ୍ସନରେ ବସୁଛୁ ନାରାୟଣ?
ନାଇଁ ସାର୍, ପ୍ରାଇଭେଟ୍ ଚାକିରି କରିକି ବେଶୀ ଖଟିବାର ମୋର ନାହିଁ। ଗଭର୍ଣ୍ଣମେଣ୍ଟ ସର୍ଭିସେସ୍ ପାଇଁ ପ୍ରିପେୟାର କରୁଛି, ନିଜ ଲୋକଙ୍କ ପାଇଁ କିଛି କରିବି।
ଗୁଡ୍।
ବର୍ଷେ ସମୟ ବର୍ଷେ ଭିତରେ ସୁଧ ମୂଳ ସହିତ ମତେ ମୋ ପଇସା ଦରକାର।
ଟପ୍ କ୍ଲାସ୍ IAS ଅଫିସରଙ୍କଠୁ ଆରମ୍ଭ କରି ଚପରାସି ପର୍ଯ୍ୟନ୍ତ।
ସାରା ସିଷ୍ଟମ କ'ଣ ବିକ୍ରି ହେଇଯାଇଛି?
ମୁଁ ଜାଣିଛି ତମେ ପରିଶ୍ରମ କରୁଛ, କିନ୍ତୁ ତମେ ଏକ୍ଜାକ୍ଟଲି କ'ଣ କର କହିଲ?
ଆରତୀ ଏବେ ଯେଉଁ ପରିସ୍ଥିତିରେ ଅଛନ୍ତି, ମୁଁ ତାଙ୍କ ସହିତ କ'ଣ କଥା ହେବି ମୁଁ କିଛି ବୁଝିପାରୁନି। ତାଙ୍କ ସହିତ ମୋର କଥା କଥାରେ ଝଗଡ଼ା ହୁଏ, ଆଉ ଆଜି ତାଙ୍କ ସହିତ ମୋ ବାହାଘର ହେଇଯାଇଛି। ମୁଁ ବୁଝିପାରୁନି ତାଙ୍କ ସହିତ କେମିତି କଥା ହେବି। ମୁଁ ଆରତୀଙ୍କୁ ମୋ ସାଙ୍ଗ ବି କରିପାରୁନି, ତାଙ୍କ ସହିତ ଠିକ୍ସେ କଥା ବି ହେଇପାରୁନି, ଆଉ ଲାଇଫ୍ଟେ ତାଙ୍କ ସହିତ କେମିତି ରହିବି?
ମୋ ସହ କଥା ହବା ତ ଦୂର, ଆୟୁଷ ତ ମୋ ଆଡ଼କୁ ଠିକ୍ ସେ ଚାହୁଁ ବି ନାହାନ୍ତି। ସେ ଆଗକୁ ମୋତେ ସପୋର୍ଟ କେମିତି କରିବେ, କେମିତି ମୋ ସହ ସୁଖ ଦୁଃଖ ବାଣ୍ଟିବେ?
ମୁଁ ତ ଗୋଟେ କଥା ବୁଝିପାରୁନି, ତମେ କାହିଁକି ଆରତୀଙ୍କ ସାଇଡ୍ ନେଇ କଥା କହୁଛ? ମତେ ତ ଏମିତି ଲାଗୁଛି ଯେମିତି ତମେ ତାଙ୍କୁ ବାହା ହେବାକୁ ଚାହୁଁଥିଲ ଆଉ ମୁଁ ତମମାନଙ୍କ ମଝିରେ ଆସି ଡିଷ୍ଟର୍ବାନ୍ସ କ୍ରିଏଟ୍ କରିଦେଲି। ଦେଖ ଅଭି, ଯଦି ତମ ମନରେ ସେମିତି କିଛି ବି ଅଛି ତାହେଲେ ଏବେ ହିଁ ମତେ ସତ କହିଦିଅ। ମୁଁ କଣ ତମ ପାଖକୁ ଆସି ଭୁଲ କରିଛି? ମୁଁ ତମକୁ କଣ ପଚାରୁଛି, କୁହ ମତେ, ତମ ସାଙ୍ଗରେ ବାହା ହେଇ ମୁଁ କଣ ଭୁଲ କରିଛି?
ନା, ତମେ ଭୁଲ କରିନ। ହେଲେ ମୋ ଫ୍ୟାମିଲିରେ ଯାହା ସିଚୁଏସନ ଅଛି ତମେ ତାକୁ ବୁଝିବାକୁ ଚେଷ୍ଟା କରୁନ, ଆଉ ସେଇଟା ମତେ ବେଶୀ ଖରାପ ଲାଗୁଛି ସିଦ୍ଧି। ତମେ ମତେ ବାହା ହେଇଛ ଆଉ ମୋ ଫ୍ୟାମିଲି ସାଙ୍ଗରେ ରହୁଛ, ତେଣୁ ମୋ ଫ୍ୟାମିଲିର ପ୍ରତ୍ୟେକଟି ମେମ୍ବରଙ୍କ ମନ ନେଇକି ଚଳିବାକୁ ପଡ଼ିବ ତମକୁ। ତମର ଖାଲି ମୋ ସହିତ ନୁହଁ, ମୋ ଫ୍ୟାମିଲିର ପ୍ରତ୍ୟେକଟି ମେମ୍ବରଙ୍କ ସହିତ ରିଲେସନ ଅଛି। ଆଉ ଏକଥା ତମେ କେମିତି ବୁଝିପାରୁନ ସିଦ୍ଧି? କେମିତି? ଘରେ କାହାର ବି ମନ ଭଲ ନାହିଁ, ଆଉ ତମେ ଖାଲି ନିଜ କଥା ଚିନ୍ତା କରୁଛ ସିଦ୍ଧି। ଗୋଟେ ଛୋଟ ରୁମ୍ ପାଇଁ ତମେ ଝଗଡ଼ା କରୁଛ।
ନାଇଁ ଅଭି, ମୁଁ ଖାଲି ଗୋଟେ ରୁମ୍ ପାଇଁ ଝଗଡ଼ା କରୁନି। ମୁଁ ତ ବାସ୍ ଚାହୁଁଛି ଆମେ ଦି ଜଣ ମିଶି ଯୋଉ ସ୍ୱପ୍ନ ଦେଖିଥିଲେ ସେ ସବୁ ସତ ହଉ। ଆମେ ଦି ଜଣ ଗୋଟେ ରୁମ୍ରେ ରହିବା, କଥା ହବା, କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବା। ହେଲେ ମୋ ଆଖି ଆଗରେ ଗୋଟେ ପର ଝିଅକୁ ମୋ ରୁମ୍ ମିଳିବ, ତା ସାଙ୍ଗରେ ତମ ନାଁକୁ ଯୋଡ଼ା ହବ, ଏସବୁ ମତେ ଖରାପ ଲାଗିବନି? ତମେ ନିଜେ କୁହ। ମୁଁ ଆରତୀଙ୍କୁ ପର ଝିଅ କହୁଛି କାହିଁକି ନା ସିଏ ତମକୁ ଭଲ ପାଉଛନ୍ତି, ଆଉ କୋଉଠି ନା କୋଉଠି ତମର ବି ତାଙ୍କ ପାଇଁ ସଫ୍ଟ କର୍ଣ୍ଣର ଅଛି। ଅଭି, ମୁଁ ଯଦି ଆଉ କୋଉ ପୁଅ ବିଷୟରେ କହିବି, ଆଉ କୋଉ ପୁଅକୁ ଇମ୍ପୋର୍ଟାନ୍ସ ଦେବି, ତମକୁ କେମିତି ଲାଗିବ? ସହିପାରିବ ତମେ? ମୁଁ ଯଦି ଆଉ ଗୋଟେ ପୁଅକୁ ଭଲ ପାଇବି? ଦେଖିଲ ଅଭି, ଆଉ କୋଉ ପୁଅ କଥା ଶୁଣୁ ଶୁଣୁ ତମକୁ କଷ୍ଟ ହେଲା ନା? ମତେ ବି ଠିକ ସେମିତି ଫିଲ୍ ହୁଏ ଯେତେବେଳେ ତମେ ଆରତୀଙ୍କ କଥା ଉଠାଅ। ମତେ ଛାଡ଼ିଦେଲେ ଯେତେବେଳେ ତମେ କୌଣସି ଝିଅ କଥା ମତେ କୁହ, ମତେ କଷ୍ଟ ହୁଏ ଅଭି।
ଅଭି, ଦେଖ, ଆଜି ଆମର ଫର୍ଷ୍ଟ ନାଇଟ୍। ମୁଁ ତମ ସାଙ୍ଗରେ ଝଗଡ଼ା କରିବାକୁ ଚାହୁଁନି। ମୁଁ ତ ବାସ୍ ଚାହୁଁଛି ତମେ ଆଉ ମୁଁ।
ଭିଜା ଭିଜା ଏ ସକାଳରେ ତୁ ପ୍ରେମ ବୁଣି ଦେଲୁ, ଫିକା ଫିକା ଏ ଜୀବନରେ ମୋ ରଙ୍ଗ ଭରି ଦେଲୁ।
ଗୋଟେ ସୁନା ଚଢ଼େଇ ଦେଲା ଡେଣା ବାଡ଼େଇ, ଭରିଗଲା ଖୁସିର ତୋରଣ।
ତୋର ମୋର ଗୋଟିଏ।
ତମର ଯଦି ରୋମାନ୍ସ କରିବାର ଇଚ୍ଛା ଥିଲା, ତାହେଲେ ତମେ ମୋତେ ଆଗରୁ କହିଦେଇଥାନ୍ତ, ମୁଁ ଟିକେ ମ୍ୟୁଜିକ୍ ଆରେଞ୍ଜ କରିଦେଇଥାନ୍ତି।
ଆକାଶ, ଛାଡ଼ ମତେ, କିଏ ମତେ ଦେଖିଦବ। ତମେ ଏସବୁ କ'ଣ କରୁଛ, କିଛି ଜାଣିପାରୁଛ?
ହଁ, ରୋମାନ୍ସ କରୁଛି ମୋ ସ୍ତ୍ରୀ ସାଙ୍ଗରେ। Any problem? ତମେ ତ ନିଜେ ମୋତେ ଇସାରା ଦେଲ।
ଓହୋ, ତମେ ମନେ ମନେ ଆଉ ଏତେ ଗୁଡ଼ ଖାଅନି। ମୁଁ ତମକୁ କିଛି ଇସାରା ବିସାରା ଦେଇ ଡାକିନି ମ, ମୁଁ ବସ ସେ ଚାଦରଟାକୁ ଝାଡ଼ୁଥିଲି, ଆଉ ତମେ।
ତତେ ହିଁ ଖାଲି ଟିକେ ଖୋଜେ ରେ।
ଖୋଜୁ ମତେ କାଇରେ, ଅଛି ମୁଁ ତ ପାଖରେ, ଖୋଜିବୁ ଯେବେ ତୁ ପାଇବୁ ତ ଭିତରେ।
ତୋର ସଜ ଚାହାଣୀ କହେ କେତେ କାହାଣୀ, ଆଖି ସାରା ସ୍ୱପ୍ନର ମେଲଣ।
ଆକାଶ, ତମେ ଇଏ କ'ଣ କରୁଛ? ଅଭି ଆଉ ଆୟୁଷଙ୍କର ବାହାଘର, ସେମାନଙ୍କର ଫାର୍ଷ୍ଟ ନାଇଟ୍, ଆମର ନୁହଁ।
ହେଲେ ମୋତେ ତ ଏବେ ବି ଲାଗୁଛି ଆମର ନୂଆ ନୂଆ ବାହାଘର ହେଇଛି, ଆଜି ଆମ ଦୁଇ ଜଣଙ୍କର ଫାର୍ଷ୍ଟ ନାଇଟ୍। ଭୂମି, ତମେ ଆଜି ପୁରା ନୂଆ ବୋହୂଟେ ପରି ଦେଖାଉଛ। ସୁନ୍ଦର, ବହୁତ ସୁନ୍ଦର।
ହଁ, ଏଇ ଟିକିଏ ଆଗରୁ ତମେ ମାଙ୍କ ରୁମ୍ରେ ନୂଆ ବୋହୂକୁ ବେତରେ ବାଡ଼େଇବାର ପ୍ଲାନିଂ କରୁଥିଲ। ଛାଡ଼ ମ ମତେ।
ଖାଲି ସେତିକି ଶୁଣିଛ? ମୁଁ ମାଆଙ୍କ ମୁହଁରୁ ତମର ଯୋଉ ପ୍ରଶଂସା କରାଇଲି ସେଇଟା ଶୁଣିନ?
ହଁ, ଶୁଣିଛି। ଏବେ ତମେ ମୋ କଥା ଧ୍ୟାନ ଦେଇ ଶୁଣ। ଆମେ ରୁମ୍ରେ ନୁହଁ, ଅଗଣାରେ ଅଛୁ, ସେଇଟା ତମେ ଯେମିତି ନ ଭୁଲିଯାଅ।
ହେଲେ ଅଗଣାରେ ତ କେହି ବି ନାହାନ୍ତି। ହଁ, ସମସ୍ତେ ନିଜ ନିଜ ୱାଇଫ୍ ସାଙ୍ଗରେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରୁଛନ୍ତି, ଆଉ ମୁଁ କାହିଁ ଖାଲି ବସିବି ଯେ? ମୁଁ ବି ମୋ ସ୍ତ୍ରୀ ସହିତ ରୋମାନ୍ସ କରିବି।
Please welcome the visionary and founder of ANM, Mr. Prakash Shetty.
ଆଉ
ଆପଣ ସବୁ ଛାଡ଼ିଦେଇ ଆମ କମ୍ପାନୀରେ ଧନ୍ୟବାଦ। ମାଛ ଅଲରେଡ଼ି ଜାଲରେ ପଡ଼ି ସାରିଛି। ସେଇମାନେ ହିଁ ଇତିହାସକୁ ବଦଳେଇ ପାରିଛନ୍ତି ଯେଉଁମାନେ ରିସ୍କ ନେଇ ଶିଖିଛନ୍ତି। ଗତ ଇଲେକ୍ସନରେ ମୁଁ ଆପଣଙ୍କୁ ହେଲ୍ପ କରିଥିଲି।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଇମେଜ ହେଉଛି ସବୁଠୁ ବଡ଼ କଥା।
ମେରା ବିଲ୍ଲି ମୁଝକୋ ମ୍ୟାଉ।
ଏଠି ତ କେହି କୁଆଡ଼େ ନାହାନ୍ତି, ହେଲେ ଚଦରଟା କ'ଣ ଉଡୁଛି ଆପେ ଆପେ? ଭୂତ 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 ଭୂତ, କିଏ ଗୋଟେ ଅଛି? ଭୂତ ଭୂତ, ବଞ୍ଚାଅ ବଞ୍ଚାଅ, ଭୂତ ଭୂତ ଭୂତ।
ଆଶିଷ, ଆଶିଷ,
ଭୂତ ଭୂତ।
ଆଶିଷ, ଆଶିଷ।
ଆଶିଷ, ଆଶିଷ, ଆମେ ଭୂତ ନୁହେଁ। ଆଶିଷ, ମୁଁ ତ ଆକାଶ ଭାଇ।
ହଁ, ଆଉ ମୁଁ ହଉଛି ତମ ଭୂମି ଭାଉଜ।
ହୋ, ତମେ ମାନେ, ମୁଁ ଭାବିଲି ଭୂତ ବୋଲି। ଆଉ ଟିକେ ଡେରି ହେଇଥିଲେ ମୁଁ। ହେଲେ ତମେ ମାନେ ଏଠି ଏମିତି? Sorry sorry, I am really sorry. ମତେ ଲାଗୁଛି ଆଜି ବାହାରେ ଶୋଇବା ପାଇଁ ପଡ଼ିବ। ଘର ସାରା ତ କୋଉଠି ଜାଗା ନାହିଁ ନା, ମୁଁ ଯାଉଛି ବାହାରେ ଶୋଇବି।
ଏ କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ଚୁପଚାପ ଏଠି ଶୋଇପଡ଼। ବହୁତ ବଦମାସ ହେଲୁଣି।
ଅପା, କ'ଣ ହେଲା ଅପା? ମତେ କୁଆଡ଼େ ନଉଛ ଅପା? ଅପା, ମତେ କୁଆଡ଼େ ନଉଛ ଅପା? ଅପା, ମୁଁ କିଛି ଭୁଲ କରିଛି କି?
ନା ନା, ତୁ କାହିଁକି ଭୁଲ କରିବୁ? ସବୁ ଭୁଲ ତ ଆମର, ଆମେ ତତେ ଘରକୁ ନେଇକି ଆସିଛୁ ନାଇଁ?
ତମେ ମତେ ଏମିତି କାହିଁକି କହୁଛ ଅପା?
ସାଧନା, ମୋ ମୁଣ୍ଡ ତୁ ଜମା ଖରାପ କରନା। ତୁ ଭୁଲ କରିଛୁ ଆଉ ତତେ ସୁଧାରିବା ପାଇଁ ମୁଁ ଗୋଟେ ମୌକା ଦଉଛି।
ମୌକା?
ଦେଖ, ଅକ୍ଷୟ ସିଦ୍ଧି ଉପରେ ବହୁତ ରାଗିଛି ଆଉ ସେ କାହା କଥା ବୁଝିବା ଅବସ୍ଥାରେ ନାହିଁ। ସିଏ ଭାବୁଛି ଜୋର ଜବରଦସ୍ତି କଳି ଝଗଡ଼ା କରି ସିଦ୍ଧିକୁ ଘରକୁ ଫେରେଇ ଆଣିବ। କିନ୍ତୁ ମୋ ପାଖରେ ଗୋଟେ ସମାଧାନର ବାଟ ଅଛି, ଯୋଉଟା କଲେ ସିଦ୍ଧି ବିନା ଝାମେଲାରେ ଭଲରେ ଭଲରେ ଘରକୁ ଫେରି ଆସିବ। ଆଉ ଏଥିପାଇଁ ମୋତେ ତୋର ସାହାଯ୍ୟ ଦରକାର।
ହଁ ଅପା, ତମେ ମତେ ଯାହା କହିବ ମୁଁ ସେଇଆ କରିବି। ମୁଁ ଖାଲି ଚାହୁଁଛି ମୋ ସିଦ୍ଧି ମୋ ପାଖକୁ ଫେରି ଆସୁ, ବାସ୍, ମୋର ଆଉ କିଛି ଦରକାର ନାହିଁ।
ଠିକ୍ ଅଛି, ତୁ ଯଦି ଚାହୁଁଛୁ ତୋ ଝିଅ ଘରକୁ ଫେରି ଆସୁ, ତାହେଲେ ତତେ ମରିବାକୁ ପଡ଼ିବ।
କ'ଣ ହେଲା?
ନା ନା, ତତେ ସତ ସତିକା ମରିବାର ନାହିଁ, ତତେ ବାସ୍ ମରିବାର ନାଟକ କରିବାର ଅଛି। ତୋ ଦେହ ବହୁତ ଖରାପ ଅଛି ଆଉ ତୋ ଜୀବନ କେତେବେଳେ ବି ଯାଇପାରେ। ଏ କଥା ଆମେ ସିଦ୍ଧି ପାଖରେ ପହଞ୍ଚେଇଦେବା। ଦେଖ, ସିଦ୍ଧି ତତେ ବହୁତ ଭଲ ପାଏ ଆଉ ମା ଦେହ ଖରାପ କଥା ଶୁଣିଲେ ସେ ବିକଳରେ ତୋ ପାଖକୁ ଧାଇଁକି ପଳେଇ ଆସିବ। ବାସ୍ ଥରେ ଖାଲି ସିଦ୍ଧି ଘରକୁ ଫେରି ଆସୁ, ଆମେ ତାକୁ ଏଇଠି ଅଟକେଇ ଦେବା, ଆଉ କିଛି ଝାମେଲା ବି ହେବନି ଆଉ ଆମ କାମଟା ବି ହେଇଯିବ। ନା କ'ଣ କହୁଛୁ?
ଠିକ ଅଛି ଅପା, ମୁଁ ତମ କଥାରେ ରାଜି।